ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଲୋକଙ୍କୁ ସୁବିଧାରେ ମିଳିବ ସ୍ୱଚ୍ଛ ପାନୀୟ ଜଳ। ସମ୍ବଲପୁର ଉପକଣ୍ଠ ଟିପୁପଡ଼ାରେ 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅମୃତ 2.0ରେ ଏ ପ୍ରକଳ୍ପ କାର୍ଯ୍ୟ କରିବ, ଯେଉଁଥିପାଇଁ 451.24 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ ଗୋଟିଏ ଇନଟେକ୍ ୱେଲ୍, ଦୁଇଟି ଜଳ ବିଶୋଧନାଗାର ରହିବ। ସମ୍ବଲପୁର ସହର ପାଇଁ 65 ଏମ୍ଏଲ୍ଡି ଏବଂ ବୁର୍ଲା ପାଇଁ 35 ଏମ୍ଏଲ୍ଡି କ୍ଷମତା ରହିବ। ପ୍ରକଳ୍ପ ପାଇଁ 338 କିଲୋମିଟର ପାଇପ୍ ବିଛାଯିବ, ଯାହା ମାଧ୍ୟମରେ 4.75 ଲକ୍ଷ ଲୋକ ଉପକୃତ ହେବେ।
2.0, ଏ ଅମୃତ 2.0 ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ଏଇ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ଏଥିରେ ଏହା ସେଇ ଆଧାରରେ ଏହାର କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ଇଏ ପାଣି ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ପାନୀୟ ଜଳ ହିଁ ପାଇପ୍ ଯୋଗେ ଲୋକମାନଙ୍କର ଘରକୁ ପହଞ୍ଚିବ। ଦାବି ଥିଲା, ଆଶା ଥିଲା ଯେ ଅନ୍ତତଃ ଆମେ ବିଶୁଦ୍ଧ ପାନୀୟ ଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ଆମେ ସିଧାସଳଖ କିନ୍ତୁ ପାଇପାରିବୁ। ଇଏ ଯୋଜନାଟି ତାହା କାର୍ଯ୍ୟକାରୀ କରାଯାଉଛି।
ସେହିପରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ବହିର୍ବିଭାଗ, ଆଘାତ ଚିକିତ୍ସା କେନ୍ଦ୍ର, ଗୁରୁତର ଚିକିତ୍ସା ବିଭାଗ, ଡାୟାଲିସିସ୍ କକ୍ଷ ଏବଂ ସମ୍ମିଳନୀ କୋଠାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 2.54 କୋଟିର CCSSD ବିଲ୍ଡିଂର ଲୋକାର୍ପଣ କରିଛନ୍ତି, ଯେଉଁଥିରେ ଅତ୍ୟାଧୁନିକ ମେସିନ୍ ବ୍ୟବସ୍ଥା ରହିଛି। ଏହି ଅବସରରେ ରାଜ୍ୟର ସବୁ ଜିଲ୍ଲାରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ଜୀବନହାନି କମ୍ କରିବାକୁ ରାଜ୍ୟର 98ଟି ସ୍ଥାନରେ ଟ୍ରମା କେୟାର ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
2 କୋଟି 53 ଲକ୍ଷ ଟଙ୍କାରେ ମଧ୍ୟ ନିର୍ମିତ ଗୋଟାଏ CSSD building, ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ପୁରା ଲାଟେଷ୍ଟ ଟେକ୍ନୋଲୋଜିରେ କରାଯାଇଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକୁ ତାକୁ ଷ୍ଟେରିଲାଇଜେସନ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ। 89ଟି ଜାଗାରେ ଏମିତି ଟ୍ରମା କେୟାର ସେଣ୍ଟର ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇକରି ଅନେକ ଜାଗାରେ କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ଗସ୍ତ କାଳରେ ସମ୍ବଲପୁରରେ 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ପାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହିତ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।